ପାଇଁ ପାଦ ନ ଚଳାଇ। କହିଲ ସୀତାଙ୍କୁ ଜଗି ଥାଅରେ ଲକ୍ଷ୍ମଣ, ମୃଗ ପଥେ ଗୋଡ଼ାଇଣ ଏ ଘୋର ବିଜନ, କିମ୍ପା ମାୟା କଲ। ଲକ୍ଷ୍ମଣ ତ୍ରାହି ବୋଲି ଡାକିଲ, କିମ୍ପା ମାୟା କଲ। ଏକା ହୋଇ ସୀତା ଯେ ରହିଲେ କୁଟୀରେ, ଅନିଷ୍ଟ କରିବେ ଆସି ମେଳିନ ଅସୁରୀ, ଭୟେ କାନ୍ଦୁଥିବେ। ବାକ୍ୟକୁ ଜନକ ନେ ଶୁଣିବେ, ଭୟେ କାନ୍ଦୁଥିବେ।
ନା ନା, ବହୁ ପଥ ଚାଲି ପାଦ ମୋର ଲାଗିଲାଣି ଥକା। ଯାଏ ଯାଏ କିଛି ବାଟ, କାଳେ ମିଳିଯିବ ଭାଇଙ୍କ ସନ୍ଧାନ।
ଭାଇ।
ସୂର୍ଯ୍ୟବଂଶ ଶ୍ରୀନାଥି ନାମ ଭାଗ୍ୟବାନ ନାମ ଭାଗ୍ୟବାନ। କନ୍ଧର ଧରିଣ ମୃଗ ପାର କରି ଚାଲିବ ଭାଇକି ଗିରିଣୀ। ପିତୃ ରକ୍ଷା କରି ବନକୁ ଗମନ ଠିକ ହେବ ବନଚାରୀ। ହରଣ କରିଣ ଆସି ବୁଲାଉଟି ନବ ବରାବରି ଏହି ମାନି ମାନି।
ଏଠୁ ଅନ୍ତେ ରସ ଶୁଣ ଭଗବତୀ। ବିଚିତ୍ର ମୃଗକୁ ମାରି ରଘୁକୁଳପତି।
ବିଚାରନ୍ତି ରଘୁକୁଳ ସ୍ୱାଇଁ। ଲକ୍ଷ୍ମଣ ତ୍ରାହି ମୃଗ ଡାକିଲା କିମ୍ପାଇ? ଏଣୁ କରି ବିପତ୍ତି ଯେ ପଡ଼େ ପୁଣ ପୁଣ। ବାମ ନେତ୍ରେ ଅର୍ଦ୍ଧ ଭାଗେ ସ୍ଫୁରେ ଘନ ଘନ। ଦଶ ଦିଗକୁ ଚାହିଁଣ ମନ କରି ଚିହ୍ନ। ଦକ୍ଷିଣ ପାର୍ଶ୍ୱରେ ଅଟେ ଶୃଗାଳ ରାବଣ। ମାଂସ ଘେନି ଦୁଗ୍ଧ ପକ୍ଷୀ ଉଡୁଛି ଦେଖିଣ। ମୃଗ ଭାର ଥୋଇ ନ ହୋଇଲେ ସ୍ଥଗିତ। ଅନଙ୍ଗ ନରେନ୍ଦ୍ର ବିଚାରିଲେ ମୂଢ଼ ଗୀତ।
ଭାଇ।
ଲକ୍ଷ୍ମଣଙ୍କୁ କହୁଛନ୍ତି ରଘୁ କରତା, ପର୍ଣ୍ଣଶାଳାରେ ଛାଡ଼ି ଅଇଲୁ ସୀତା ହେ, ଅଇଲୁ ସୀତା। ଏକା ହୋଇଣ ମୋର ଡରୁଥିବ ସୀତା।
ଭାଇ।
କିମ୍ପା ଛାଡ଼ି ଅଇଲୁ ରେ ବୀର ସୌମିତ୍ରୀ ହେ, ବୀର ସୌମିତ୍ରୀ। ଶୟନ କାଳରେ ହୋଇ ବକ୍ଷେ ଅନ୍ତର। ଅତି ଭୟାଳୁ ହୋଇ ସେ ହୁଅଇ କାତର ହେ, ହୁଅଇ କାତର। ତେବେ ଚାଲରେ ଲକ୍ଷ୍ମଣ, ମୃଗକୁ ଭାର କରି କୁଟୀରକୁ ଯିବା।
ମୃଗ ଭାର କରି ପ୍ରଭୁ ରଘୁକୁଳ